ଯଦି ନିର୍ବାଚନକୁ ଚୋରି କରି ହେଇପାରିଥାନ୍ତା, ରାହୁଲ ଗାନ୍ଧୀ ରାୟବରେଲୀରେ ଜିତି ପାରିଥାନ୍ତେ, ଆମେଥିରେ ଜିତି ପାରିଥାନ୍ତେ, ଝାଡ଼ଖଣ୍ଡରେ କଂଗ୍ରେସର ସରକାର ହେଇପାରିଥାନ୍ତା? ଏଇ ଯେଉଁ ଓଡ଼ିଶାରେ ମଧ୍ୟ 15 ଜଣ ଖଣ୍ଡେ କଂଗ୍ରେସ ବିଧାୟକ ଜିତିଲେ, ଯଦି ଚୋରି ହେଇପାରୁଥାନ୍ତା ବୋଲେ ତ ଶୂନ ହେଇଥାନ୍ତେ। ପାର୍ଲାମେଣ୍ଟରେ 90-95 ସିଟ୍ ପାଇଲେ, ଚୋରି ହେଇପାରିଥାନ୍ତା, ଶୂନ ହେଇଥାନ୍ତେ। ଏମାନଙ୍କୁ ଗଣିତ ଦରକାର ଜଣା ନାହିଁ, ସାହିତ୍ୟ ଜଣା ନାହିଁ, ଇତିହାସ ଜଣା ନାହିଁ, ଭୂଗୋଳ ଜଣା ନାହିଁ, ସମ୍ବିଧାନ ଜଣା ନାହିଁ, କିଛି ଜଣା ନାହିଁ। କିନ୍ତୁ ଗୋଟିଏ ଲକ୍ଷ୍ୟ, କେମିତି ମୌକା ମିଳିଲେ ସରକାର କରନ୍ତି। ଇଏ ମୌକା ଦେଶର ଲୋକ ସବୁ ଦେଖୁଛନ୍ତି, ଓଡ଼ିଶାର ଲୋକ ସବୁ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ ବିଷୟ ହେଲା ଯେ ଲୋକଙ୍କୁ ଥରେ ଠକିପାରିବ, ଦୁଇଥର ଠକିପାରିବ, ବାରମ୍ବାର ନୁହଁ। ଆଉ ସେମିତି ଓଡ଼ିଶାବାସୀ ବହୁତ ବିଚକ୍ଷଣ ଆଉ ବହୁତ ସମ୍ପନ୍ନ ଏବଂ ସେମାନେ ନିକଟରୁ ଦେଖୁଛନ୍ତି ଏବଂ ନିଷ୍ପତ୍ତି କରୁଛନ୍ତି। ଏଠି ଆସିକରି ଆହୁରି 50ଟା ରେଲି କଲେ ବି କିଛି ଫରକ ପଡ଼ିବ ନାହିଁ। କଂଗ୍ରେସ ପୂର୍ବରୁ ଯେଉଁ ସିଟ୍ ପାଇଥିଲା, ଆଗାମୀ ନିର୍ବାଚନ ବେଳକୁ ସେତିକି ସିଟ୍ଟାକୁ ମେଣ୍ଟେନ୍ କରିବାଟା କଠିନ ହେବ, ସରକାର କରିବାଟା ଦିବା ସ୍ୱପ୍ନ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ମହୁଆ ମୋଇତ୍ରା, ଟିଏମସିର ସାଂସଦ, ଗୋଟେ ରିଆକ୍ସନ ଦେଇଛନ୍ତି, ସେ କହିଛନ୍ତି ବାଂଲାଦେଶ।
ଆରେ, ମହୁଆ ମୋଇତ୍ରା କ'ଣ କୁହନ୍ତି ସେ ନିଜେ ବୁଝନ୍ତି? ତାଙ୍କ ସାଙ୍ଗରେ 2019ରେ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ ତାଙ୍କ ସାଙ୍ଗରେ ଥିଲି। ମୋତେ ବହୁତ ସମୟରେ ଲାଗେ ଯେ ସେ ଯାହା କହନ୍ତି ନିଜେ ବୁଝନ୍ତି ନାହିଁ। ଏବଂ ଆପଣଙ୍କୁ ଜଣାଅଛି, ଶ୍ରୀମତୀ ମହୁଆ ମୋଇତ୍ରା ଲୋକସଭାରୁ ବିତାଡ଼ିତ ହେଇଥିଲେ। କେତେଜଣ ସାଂସଦ ଦେଶରେ ସ୍ୱାଧୀନତା ପରଠାରୁ ବିତାଡ଼ିତ ହେଇଛନ୍ତି? ଅନୈତିକ କାମ କରିବା ଯୋଗୁଁ ହାତ ଗଣତି କିଛି ଲୋକ ପାର୍ଲାମେଣ୍ଟରୁ ବିତାଡ଼ିତ ହେଇଛନ୍ତି ଇତିହାସରେ, ସେ ଭିତରୁ ସେ ଜଣେ। ଏବଂ ଓଡ଼ିଶାକୁ ଧମକ ଦେଉଛନ୍ତି। ଓଡ଼ିଆ ପୁଅକୁ ବାହା ହେଇଛନ୍ତି, ଓଡ଼ିଆ ପୁଅକୁ ବାହା ହେଇଛନ୍ତି ଏବଂ ମାସେ ପୁରି ନାହିଁ, ଶ୍ୱଶୁର ଘରକୁ ଧମକି। ଗୋଟେ ମହିଳା ପ୍ରକୃତରେ ବୋହୂ ହେଲେ ମା ଘର ଛାଡ଼ିକିରି ଶାଶୁ ଘରର ହେଇଯାଏ। ଆଜି ବି ସେ ଶାଶୁ ଘର କଲେ ଓଡ଼ିଶାରେ, କିନ୍ତୁ ମନ ଅଛି, ଶରୀର ଅଛି ବଙ୍ଗାଳରେ। ପିନାକୀ ବାବୁ କେମିତି କରିବେ ମୁଁ ବୁଝିପାରୁନାହିଁ। ଆଉ ଓଡ଼ିଶାକୁ ଧମକ ଦେବା ପାଇଁ ଇଂରେଜମାନେ ପାରିଲେ ନାହିଁ। ଇତିହାସରେ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ରାଜ୍ୟର ପତନ ହେଲା, ଇଂରେଜ ଶାସନର କବଳକୁ ଗଲା। ଓଡ଼ିଶା ହେଉଛି ଭାରତବର୍ଷର ଶେଷ ରାଜ୍ୟ, ଯେଉଁ ରାଜ୍ୟ ଶେଷରେ ବ୍ରିଟିଶମାନଙ୍କର ଦ୍ୱାରା କବଳିତ ହେଲା। ଦୁଇ, ଦେଶର ସ୍ୱାଧୀନତା ପାଇଁ ଇଂରେଜ ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହେଲା, ସେଇଟା ଓଡ଼ିଶାରେ ଆରମ୍ଭ ହେଲା। 1857 ମସିହାରେ ନୁହଁ, 1805 ମସିହାରୁ ଆରମ୍ଭ ହୋଇଥିଲା। ବକ୍ସି ଜଗବନ୍ଧୁଙ୍କ ଠାରୁ ଆରମ୍ଭ କରି ସୁରେନ୍ଦ୍ର ସାଏ ପର୍ଯ୍ୟନ୍ତ 1857ର ଢେର ପୂର୍ବରୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଇଂରେଜ ଆମକୁ ଡରେଇ ପାରିଲା ନାହିଁ, ମୋଗଲ ଆମକୁ ଡରେଇ ପାରିଲା ନାହିଁ, ଆଉ ମହୁଆ ମୋଇତ୍ରା କିଏ ଆସିଲେ ଆମକୁ ଧମକେଇବା ପାଇଁ?
ଆଲିଗେସନ ସାର୍ କରୁଛନ୍ତି ଯେ ବାଂଲାଦେଶୀଙ୍କ ଫୋନ୍ ନମ୍ବର କେବଳ ତାଙ୍କ ପାଖରେ ଅଛି ବୋଲି ତାଙ୍କୁ ଡିଟେନ୍ କରାଯାଇଛି। ଏଇଟା କ'ଣ ସାର୍ ବାସ୍ତବତା ରହିଛି?
ନାଇଁ, ଦେଖନ୍ତୁ, ଓଡ଼ିଶା ପ୍ରତି ଦୃଷ୍ଟି ନ ଦେଇକରି ମହୁଆ ମୋଇତ୍ରା ଯଦି ବେଙ୍ଗଲ ବାବଦରେ ଦୃଷ୍ଟି ଦିଅନ୍ତେ, ତାହେଲେ ଦେଶର ମଙ୍ଗଳ ହୁଅନ୍ତା। ବାଂଲାଦେଶରୁ ସେପଟରୁ ପ୍ରକୃତରେ ଆସୁଛନ୍ତି, ବେଙ୍ଗଲ ଦେଇକରି ପ୍ରବେଶ କରୁଛନ୍ତି। ଗୋଟେ ହେଲା ତ୍ରିପୁରା ଦେଇକି ଗୋଟେ ରାସ୍ତା ଅଛି ଯେଉଁଠି ସେମାନେ ଆସିପାରିବେ, ଆଉ ଗୋଟେ ହେଉଛି ବେଙ୍ଗଲ ଦେଇକରି ଆସିବା ପାଇଁ। ଉଭୟ ବର୍ଡ଼ରକୁ ମଧ୍ୟ ମୁଁ ଯାଇଛି। ସେଠି ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯେଉଁମାନେ ବିଭାଜନ ସମୟରେ ଆସିଲେ, ଆସିଗଲେ। ବିଭାଜନ ପରେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ଯେତେବେଳେ ଉତ୍ପୀଡ଼ନ ହେଲା, ସେତେବେଳେ ବହୁତ ଲୋକ ବାଂଲାଦେଶ, ପାକିସ୍ତାନ ଛାଡ଼ିକି ପଳେଇ ଆସିଲେ। ଭାରତ ସରକାର ମଧ୍ୟ ସିଟିଜନସିପ୍ ଆକ୍ଟଟାକୁ ଯେଉଁ ସଂଶୋଧନ କଲେ କେନ୍ଦ୍ର ସରକାର, ମୁଁ ପାର୍ଲାମେଣ୍ଟରେ ଥିଲାବେଳକୁ, ଏବେ ମଧ୍ୟ ଯେଉଁମାନେ ହିନ୍ଦୁ, ବୌଦ୍ଧ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ, ଏମାନେ ଯେଉଁମାନେ ପାକିସ୍ତାନ, ବାଂଲାଦେଶ କିମ୍ବା ଆଫଗାନିସ୍ତାନରେ ନିର୍ଯାତିତ ହେଉଛନ୍ତି, ଆଇନ ତିଆରି କଲୁ ଆମେ ଯେ ସେମାନେ ମଧ୍ୟ ଦେଶକୁ ଫେରି ଆସିପାରିବେ। ତୁମେ କାହିଁକି ଆଉଛ ଏଠିକି? ଏବଂ ସେମାନଙ୍କୁ ଅଣା ହେଉଛି। ପଶ୍ଚିମବଙ୍ଗଳାରେ ମମତା ବାନାର୍ଜୀଙ୍କର ଟିଏମସି, ସେମାନଙ୍କୁ ଆଣୁଛି ନିଜର ଭୋଟର କାୟା ବୃଦ୍ଧି କରିବା ପାଇଁ। ସେମାନଙ୍କୁ ରେସନ କାର୍ଡ଼ ମଧ୍ୟ ଦେଉଛି, ଭୋଟର ଲିଷ୍ଟରେ ମଧ୍ୟ ସେମାନଙ୍କର ନାଁ ଚଢ଼ଉଛି, ଆଧାର କାର୍ଡ଼ ମଧ୍ୟ ସେମାନଙ୍କର ନାଁରେ ବନଉଛି ଏବଂ ସେମାନଙ୍କୁ ଯାହା ଅପରାଧ କଲେ ମଧ୍ୟ ଏବଂ ହିନ୍ଦୁମାନଙ୍କ ବିରୁଦ୍ଧରେ ଯାହା ଯାହା ଅପରାଧ କରୁଛନ୍ତି, ସେଥିରେ ସେମାନଙ୍କର ପକ୍ଷ ହେଉଛି। ସେଥିପାଇଁ ଓଡ଼ିଆ ଦୁଇ ଜଣ ଝିଅ ମଧ୍ୟ, ଡାକ୍ତରୀ ଝିଅ ମଧ୍ୟ ନିର୍ଯାତନାର ଶିକାର ହେଲେ। ମହୁଆ ମିତ୍ର କୁଆଡ଼େ ଥିଲେ ସେ ସମୟରେ? ମମତା ବାନାର୍ଜୀ କୁଆଡ଼େ ଥିଲେ ସେ ସମୟରେ? ଏବଂ ଧୀରେ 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 ଏଭଳି ଭାବରେ ରିଲିଜିୟସ୍ ଡେମୋଗ୍ରାଫି ଯାହାକୁ କୁହନ୍ତି, ଏମିତି ଭାବରେ ବଦଳୁଛି। ମୂଳ ପଶ୍ଚିମବଙ୍ଗଳାର ଯେଉଁମାନେ ଭାରତୀୟ ନାଗରିକ, ଏଇଟା ନ ହଉ ଯେ ସେମାନେ ସଂଖ୍ୟାଲଘୁ ହେଇଯିବେ, ଆଉ ଏମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କର ଏଇ ଦେଶ ପାଇଁ ନିଷ୍ଠା ନାହିଁ। ଆଉ ଯେଉଁ ଟେଲିଫୋନ୍ କଥା କହୁଛନ୍ତି, ମୁଁ କଥାବାର୍ତ୍ତା କରିଛି ଏମାନଙ୍କର ଟେଲିଫୋନ୍ରେ ପାକିସ୍ତାନ ସାଙ୍ଗେ କାହିଁକି କଥା ହେଉଛନ୍ତି? ଆପଣ କେବେ ପାକିସ୍ତାନ ସାଙ୍ଗେ କଥା ହେଇଛନ୍ତି? ମୁଁ କେବେ କଥା ହେଇଛି? କେବେ ଆମକୁ ସେ ସୁଯୋଗ ମିଳିନାହିଁ। ଯାହାର ପାକିସ୍ତାନ ସମ୍ପର୍କ ଥିବ ପାକିସ୍ତାନ ସାଙ୍ଗରେ କଥା ଲାଗିବ, ଯାହାର ବାଂଲାଦେଶୀ ସମ୍ପର୍କ ଅଛି ବାଂଲାଦେଶ ସାଙ୍ଗେ କଥା ଲାଗିବ। ଆଉ ତୁମେ କାହିଁକି ଆସୁଛ ଭାଇ? ତୁମ କାହିଁକି 1947 ମସିହାରେ ଦେଶ ବିଭାଜନ ହେଲା ବେଳକୁ ତୁମ ଇଏ ଦୁର୍ଗତି ପାଇବ ଜାଣିନଥିଲ ଯେ ଅଲଗା ଦେଶ କଲ? ଆଜି ଯଦି ତୁମେ ବିଭାଜନ କରିନଥାନ୍ତ, ଇଏ ଦେଶରେ ରହିଥାନ୍ତ ଏବଂ ଅବିଭକ୍ତ ଭାରତବର୍ଷ ଯଦି ସ୍ୱାଧୀନତାର ପ୍ରାପ୍ତି ପରେ ଗୋଟିଏ ରାଷ୍ଟ୍ର ହେଇଥାନ୍ତା, ଆଜି ତୁମକୁ ଇଏ ଦାରିଦ୍ର୍ୟ ଦେଖିବା ପାଇଁ ପଡ଼ିନଥାନ୍ତା। ତେଣୁ ମହୁଆ ମିତ୍ର ଯାହା କରୁଛନ୍ତି, ଇତିହାସ କେବେ କ୍ଷମା ଦେବ ନାହିଁ। ଏବଂ ବେଙ୍ଗଲରେ ଟିଏମସି ସରକାର ଯାହା କରୁଛି ତାକୁ ତ ଭଗବାନ ବି କେବେ କ୍ଷମା ଦେବ ନାହିଁ। ଚକା ଆଖି ସବୁ ଦେଖୁଛି। ଏବେ ପୁଣି ଗୋଟେ ଆରମ୍ଭ କଲେଣି ଯେ କୁଆଡ଼େ ଦେଶରେ ଚାରିଟା ତୀର୍ଥ ଅଛି, କ୍ଷେତ୍ର, ତୀର୍ଥକ୍ଷେତ୍ର, ପଞ୍ଚମ ତୀର୍ଥକ୍ଷେତ୍ର ଦୀଘାରେ ଏବେ ରଥଯାତ୍ରା ହେଲା। ମମତା ବାନାର୍ଜୀ ଯଦି ସଂଖ୍ୟା ଚାହିଁବେ କେତେ ବଙ୍ଗାଳୀ ଆସିଥିଲେ, ସଂଖ୍ୟା ଆମେ ଦେଇଦେବୁ କେତେ ସଂଖ୍ୟା ଆସିଥିଲେ ଯେ। ଆପଣଙ୍କୁ କହିଲେ ମୋର ଲାଭ କ'ଣ ଦେବ? ମୁଁ ମମତା ବାନାର୍ଜୀକୁ କହିବି। ଆଉ ବେଙ୍ଗଲରେ ଦୀଘାରେ କେତେ ଯାଇଥିଲେ ସେ ତଥ୍ୟ ମୁଁ ସଂଗ୍ରହ କରିଛି। ତେଣୁ ତୁମେ ଜଗନ୍ନାଥଙ୍କର ମଧ୍ୟ ବିକଳ୍ପ ତିଆରି କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ତୀର୍ଥଯାତ୍ରାର ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୂଗୋଳ ଏବଂ ଇତିହାସକୁ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ମୋତେ ଲାଗୁଛି ନିର୍ବୋଧତାର ମଧ୍ୟ ଗୋଟେ ସୀମା ଥାଏ। ଟିଏମସି ସରକାରର ନିର୍ବୋଧତାର ମଧ୍ୟ ସୀମା ନାହିଁ ଏବଂ ସମୟ ଆସିବ ଯେତେବେଳେ ଆଣ୍ଠେଇବେ, ସେତେବେଳେ ଆହା କରିବା ପାଇଁ କେହି ନଥିବେ।